ନମସ୍କାର, ମୁଁ ଶୀର୍ଷକର ଆଈ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିଶୁ ଶୀର୍ଷକରେ। ମୋ ନାତି ଶୀର୍ଷକକୁ ବିଭିନ୍ନ ପୌରାଣିକ ଗେଟଅପ୍ ନେବାକୁ ଭାରି ମଜା ଲାଗେ। ସେଥିପାଇଁ ଆମେ ତା'ର ଗୋଟେ ବାଲ ଗଣେଶ ଲୁକ୍ଟା କ୍ରିଏଟ୍ କରିଛୁ। ଏହି ଲୁକ୍କୁ ଆପଣ ଫେନ୍ସି ଡ୍ରେସ୍ କମ୍ପିଟିସନ୍ କିମ୍ବା drama, role play, annual function ଏହି ସବୁଠି ବି ୟୁଜ୍ କରିପାରିବେ। ଆମେ ଅଧିକାଂଶ ଘରେ ଥିବା ଜିନିଷକୁ ହିଁ ବ୍ୟବହାର କରିଛୁ। ଏହି ଲୁକ୍କୁ ସହଜରେ ଘରେ କ୍ରିଏଟ୍ କରିବା ପାଇଁ ଯାହା ଜିନିଷ ଦରକାର, ସେଇଟା ଆମେ ଡିଟେଲରେ ଏହି ଭିଡ଼ିଓରେ କହିଛୁ। ଭିଡ଼ିଓଟି ଲମ୍ବା ହେଉଥିଲା, ତାକୁ ଦୁଇ ପାର୍ଟରେ ଡିଭାଇଡ଼ କରିଛୁ। ଆପଣ ଦୁଇଟା ଯାକ ପାର୍ଟ ପୁରାପୁରି ଦେଖିଲେ ଜାଣିପାରିବେ ଡିଟେଲରେ କି କେମିତି ଆମେ ଗଣେଶଙ୍କ ଶୁଣ୍ଢ, କାନ, ମୁକୁଟ, ବାହନ, ଅସ୍ତ୍ର, ଚକ୍ର, ମୋଦକ ଓ ଅନ୍ୟାନ୍ୟ ଜିନିଷ ବନେଇଛୁ। ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗଣେଶଙ୍କ ଧୋତି ପାଇଁ ଗୋଟେ ପର୍ପଲ୍ ସାଟିନ୍ କପଡ଼ାକୁ ଦୁଇ ସାଇଡ଼୍ ଷ୍ଟିଚ୍ କରି ଧୋତି ଯେମିତି ପିନ୍ଧାନ୍ତି ସେମିତି ପିନ୍ଧେଇ ଦେଇଛୁ। ଆମେ କେଉଁଠି ସେଫ୍ଟି ପିନ୍ ୟୁଜ୍ କରିନୁ, କିନ୍ତୁ ଆପଣ ଚାହିଁଲେ ୟୁଜ୍ କରିପାରିବେ। ଗୋଟେ ଚଉଡ଼ା ଲେସ୍ ଧୋତିର ସାମ୍ନା ପଟ ଗଣ୍ଠି ପକାଇବା ପାଖରୁ ପଛପଟେ ଯେଉଁଠି ଧୋତିର କୁଞ୍ଚ ଖୋସାଯାଏ ସେ ପର୍ଯ୍ୟନ୍ତ ଲଗେଇ ଦେଇଛୁ। ଧୋତିଟା ଏବେ କେତେ ସୁନ୍ଦର ଦିଶୁଛି ନା? ଆଲୁମିନିୟମ ଫଏଲ୍ ତ ସମସ୍ତଙ୍କ ଘରେ ଥିବ, ତାକୁ ରୋଲ୍ କରିଦେବେ ପାଦର କଡ଼ା ପାଇଁ। ବହୁତ ଇଜିଲି ପାଦର କଡ଼ା ଆମେ କରିଦେବା। ଗୋଟେ ବଡ଼ ମାଳିହାରକୁ ଗଣେଶଙ୍କ ପଇତା ହିସାବରେ ଆମେ ବ୍ୟବହାର କରିଛୁ। ଆଉ ଦୁଇ ତିନିଟା ହାର ଥିଲା, ତାକୁ ଆମେ ବେକରେ ପିନ୍ଧେଇ ଦେଇଛୁ। ଆଉ ହଁ, ପଇତା ଯେମିତି ନ ଖସିଯାଉ, ତାକୁ ଆମେ ହାର ସାଙ୍ଗରେ ସେଫ୍ଟି ପିନ୍ ଦ୍ୱାରା ଟାଏ କରିଦେଇଛୁ।
ବଢ଼ିଆ ଲାଗୁଛି।
ଯେତେ ଆପଣ ଅର୍ଣ୍ଣାମେଣ୍ଟ ପିନ୍ଧେଇବେ, ସେତିକି ପିଲା ସୁନ୍ଦର ଦିଶିବେ। ବାଜୁବନ୍ଦ ପାଇଁ ଆମ ପାଖରେ ବିଶେଷ କିଛି ନଥିଲା, ସେଥିପାଇଁ ଆମେ ଅନଲାଇନ୍ ମଗେଇଥିଲୁ। ଆପଣ ଚାହିଁଲେ ମାଳି ଗୁନ୍ଥିକି ପିନ୍ଧେଇ ପାରିବେ। ଆପଣ ଦେଖନ୍ତୁ, ଆମ ପାଖରେ ଗୋଟେ ଷ୍ଟୋନ୍ ହାର ଥିଲା, ଆମେ ତାକୁ ଅଣ୍ଟା ସୂତା ହିସାବରେ ବ୍ୟବହାର କରିଛୁ। ଆପଣଙ୍କ ପାଖରେ ଯଦି କିଛି ଅର୍ଣ୍ଣାମେଣ୍ଟ ଥିବ, ତାକୁ ଆପଣ ରିୟୁଜ୍ କରିପାରିବେ। ହାତର ଚୁଡ଼ି ପାଇଁ ଆମେ କିଛି ମାଳିକୁ ଗୁନ୍ଥିକି ଚୁଡ଼ି ଭଳିଆ ପିନ୍ଧେଇଛୁ। ଏବେ ଆମେ ଗଣେଶଙ୍କ ସ୍ୱାସ୍ତିକ ଆଉ ମୁଣ୍ଡର ତ୍ରିଶୂଳ ଚିହ୍ନଟାକୁ ନାଲି କୁମକୁମ ସାହାଯ୍ୟରେ ବନେଇବା। କିନ୍ତୁ ଟିକେ ସାବଧାନରେ ଏଇଟା କରିବେ, କାରଣ ପିଲାମାନେ ଟିକେ ଚଞ୍ଚଳ ଥାଆନ୍ତି ତ, ତେଣୁ ସାବଧାନରେ କରିବେ। ଆପଣ ଦେଖିପାରୁଥିବେ ଶୀର୍ଷକ କେମିତି ନିଜେ ନିଜେ ଫୁଙ୍କିକି ଶୁଖଉଛି। ଦର୍ଶକ ବନ୍ଧୁ, ଆପଣମାନେ ବି ଅନୁଭବ କରିଥିବେ, ପିଲାଙ୍କ ସହଯୋଗ ବିନା ଏସବୁ କାମ କରିବା ଜମା ବି ସହଜ ନୁହଁ। ସତ କହିବି, ଶୀର୍ଷକର ଉତ୍ସାହ ଦେଖିକି ଆମେ ବହୁତ ଏନକରେଜ୍ ହଉ ଏସବୁ କରିବା ପାଇଁ। ଗୋଟେ ବ୍ଲୁ କଲର୍ର ଓଢ଼ଣୀ ଥିଲା, ତାକୁ ଆମେ ଉତ୍ତରୀୟ ହିସାବରେ ବ୍ୟବହାର କରିଛୁ। ଗୋଟେ ପଟ ସାଇଡ଼୍ କାନ୍ଧରେ ପକେଇଛୁ ଆଉ ଆର ଗୋଟେ ପଟ ସାଇଡ଼୍ଟାକୁ ହାତରେ ଗୁଡ଼େଇ ଦେଇଛୁ। କିନ୍ତୁ ଉତ୍ତରୀୟ ନ ଖସୁ ବୋଲି ହାର ସାଙ୍ଗରେ ସେଫ୍ଟି ପିନ୍ ଲଗାଇବା କେବେ ବି ଭୁଲିବେନି। ଗଣେଶଙ୍କ ଶୁଣ୍ଢ ଓ କାନକୁ ଆମେ ସମ୍ପୂର୍ଣ୍ଣ ଭାବେ ଘରେ ବନେଇଛୁ। ସେଇଟା କେମିତି ବନେଇଛୁ, ସେଇଟା ଆପଣ ପାର୍ଟ 2 ଭିଡ଼ିଓରେ ଡିଟେଲରେ ଦେଖିବେ, ନିଶ୍ଚୟ ଦେଖିବେ। ବହୁତ ଇଜି ଆଉ ପିଲାଙ୍କ ପାଇଁ ବହୁତ କମ୍ଫର୍ଟେବୁଲ୍। ଆପଣ ଯେଉଁ ଗଣେଶଙ୍କ ସୁନ୍ଦର ମୁକୁଟଟା ଦେଖୁଛନ୍ତି, ସେଇଟା ପୁରାପୁରି ଭାବେ ଘରେ ବନେଇଛୁ। ଏଇଟା କେମିତି ବନେଇଛୁ ତା ଡିଟେଲ୍ ଆପଣ ଏଇ ଭିଡ଼ିଓର ସେକେଣ୍ଡ ପାର୍ଟରେ ଦେଖିପାରିବେ। ଏବେ ଆମ କୁନି ଗଣେଶ ପୁରାପୁରି ରେଡ଼ି। ଏଇ ଭିଡ଼ିଓରେ ଆମେ ଦେଖେଇଛୁ ଶୀର୍ଷକକୁ ଗଣେଶ ହିସାବରେ କେମିତି ରେଡ଼ି କରିଛୁ। ଗଣେଶଙ୍କ ମୁକୁଟ, କାନ, ଶୁଣ୍ଢ, ମୋଦକ, ବାହନ, ମୁଣ୍ଡ ପଛରେ ଥିବା ଚକ୍ର ଓ ଅସ୍ତ୍ର, ଏସବୁ ଡେକୋରେସନକୁ ଆମେ କେମିତି କରିଛୁ ସେଇଟା ଆମ ପାର୍ଟ 2 ଭିଡ଼ିଓରେ ଡିଟେଲରେ ବତେଇଛୁ। ଲିଙ୍କ ଡେସ୍କ୍ରିପସନ୍ ବକ୍ସରେ ଦେଇଛୁ, ନିଶ୍ଚୟ ଦେଖିବେ। ଯଦି ଆମ ଭିଡ଼ିଓରୁ କିଛି ବି ହେଲ୍ପ ମିଳିଥିବ, ତାହେଲେ ଆମକୁ ବହୁତ ଭଲ ଲାଗିବ। ରହୁଛି, ନମସ୍କାର।